ସମ୍ବଲପୁର ବୁର୍ଲା ସହରରେ ବେଆଇନ ଡମ୍ପିଂ ୟାର୍ଡକୁ ନେଇ ଲୋକେ ଅତିଷ୍ଠ। ଆବାସିକ ଅଞ୍ଚଳଠାରୁ ମାତ୍ର 500 ମିଟର ଦୂରରେ ଏହି ଡମ୍ପିଂ ୟାର୍ଡ ଥିବାରୁ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। 53 ନମ୍ବର ଜାତୀୟ ରାଜପଥରୁ ସିକ୍ରେଟକୁ ଯାଇଥିବା ରାସ୍ତାର ଦୁଇ କଡ଼ରେ ପ୍ରତିଦିନ ମହାନଗର ଅଞ୍ଚଳରୁ ବାହାରୁଥିବା ଶହ ଶହ ଟନ୍ ଆବର୍ଜନା ଗଦା କରାଯାଉଛି। ଏଥିରେ ନିଆଁ ଲଗାଇ ଦିଆଯାଉଥିବାରୁ ସାରା ଅଞ୍ଚଳ ଧୂଆଁମୟ ହୋଇଯାଉଛି। ଗୋଚର ଅଞ୍ଚଳରେ ମଧ୍ୟ ପ୍ରତିଦିନ 10 ଟ୍ରକ୍ରୁ ଅଧିକ ଆବର୍ଜନା ଢଳାଯାଉଛି। ନର୍ଦ୍ଦମାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସହିତ ଜୀବଜନ୍ତୁଙ୍କର ପଚାସଢ଼ା ଶବ ପଡୁଥିବାରୁ ସିକ୍ରେଟ୍ ଏବଂ ବଇଜାମୁଣ୍ଡା ଗ୍ରାମବାସୀ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। କବାଟ ଝରକା ବନ୍ଦ କରି ରହିଲେ ମଧ୍ୟ ଘର ଭିତରକୁ ଦୁର୍ଗନ୍ଧ ଏବଂ ଧୂଆଁ ପଶୁଛି। ଏନେଇ ଗ୍ରାମବାସୀ ବାରମ୍ବାର ମହାନଗର ନିଗମରେ ଅଭିଯୋଗ କଲେ ମଧ୍ୟ କିଛି ଲାଭ ମିଳୁନାହିଁ। ପ୍ରତିବାଦରେ ରାସ୍ତା ରୋକ ମଧ୍ୟ କରିଥିଲେ। ଆବର୍ଜନା ପକାଉଥିବା ଠିକାଦାରମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଧମକ ଚମକ ଦେଇ ପ୍ରସଙ୍ଗକୁ ଦବାଇ ଦେଉଥିବା ଅଭିଯୋଗ ହେଉଛି। ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଛି ଝରଣା ପାଣି। ସୁନ୍ଦରଗଡ଼ କୋଇଡ଼ା ବ୍ଲକ କ୍ରିୟାକୁଦ ଗ୍ରାମବାସୀଙ୍କ ପାଇଁ ଏହି ଝରଣା ପାଣି ସାହା ହେଉଛି। ଗାଁରେ ରହିଛି ଗୋଟିଏ ନଳକୂପ, ସେଥିରୁ ନାଲି ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। 1 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଏହି ଝରଣାରୁ ହିଁ ଲୋକେ ପାଣି ସଂଗ୍ରହ କରୁଛନ୍ତି। ଏହି ସମସ୍ୟା କେବଳ ଆଜିର ନୁହେଁ, ବର୍ଷ ବର୍ଷ ଧରି ଗାଁର ମହିଳାମାନଙ୍କୁ ପାଣି ପାଇଁ କିଛି ଏମିତି ସଂଘର୍ଷ କରିବାକୁ ପଡୁଛି। ଜଳ ସମସ୍ୟାକୁ ନେଇ ସରପଞ୍ଚଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରି ଆସୁଥିଲେ ମଧ୍ୟ କେହି ସେମାନଙ୍କର କଥା ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରିବା ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇ ଝରଣାକୁ ପାଣି ଆଣିବା ପାଇଁ ଯାଇଥିଲୁ। ନଦୀରେ ଝରଣା ଅଛି, ସେଇଠି ପାଣି ବାହାରୁଛି। ପାଣି ଆଣିବା ପାଇଁ ଯାଇଥିଲୁ।
କେତେ ଦୂର ହେବ?
ବହୁତ ଦୂରିଆ।
ନଳକୂଅ ନାହିଁ ଗାଁରେ?
ନାଇଁ, ଗୋଟିଏ ଅଛି ନଳକୂଅ, ସେ ନଳକୂଅରେ ମଇଳା ପାଣି ବାହାରୁଛି, ପୁରା ନାଲିଆ ପାଣି ବାହାରୁଛି, ଖାଇ ହେବାର ନାହିଁ।
ଏ ବିଷୟରେ ଜଣେଇଥିଲେ କାହାକୁ?
ହଁ, ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ।
ବ୍ଲକ ଘେରାଉ କରମୁ ନା ଆଉ ନାଇଁ ଶୁଣିଲେ ହେନା ଆଉ ଯାଇ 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 ବ୍ଲକ ଥକି ଗଲୁନି ଆମେ। ହେନେ ବେଶୀ ବେଶୀ ନାଇଁ ଆସିଲେ ନାଇଁ କେହି କିଛି ନାଇଁ। ଏଠୁ ଯାଇକିରି ବ୍ଲକ ଘେରାଉ କରମୁ, ସେଠି ଧାରଣା ପଡ଼ିକି ରହମୁ ଆଉ ବ୍ଲକରେ। ଆଉ ପାଣି ପାଇଁ ତ ଆମର ପୁରା ଅସୁବିଧା। ପାଣି ସବୁ ଗାଁରେ ସୁବିଧା ହେଉଛି, ଆମର ହୀରାକୁଦରେ କାହିଁକି ଅସୁବିଧା ହେବ? ଏଠି ସବୁଠି ତ ସୋଲାରରେ ଉଠଉଛି, ଏଠି ହେଲେ ଦଉ ସୋଲାରରେ ନା ଯାଇକିରି ବ୍ଲକରେ ଘେରାଉ କରମୁ ଆଉ।
କଟକ ବଡ଼ ମେଡିକାଲରେ ଦଲାଲ ରାଜ ପ୍ରସଙ୍ଗ ନେଇ କମିଶନରେଟ୍ ପୋଲିସର ଚଢ଼ାଉ। ଏକ ଘରୋଇ ନର୍ସିଂହୋମରେ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। ଏସ୍ସିବି ମେଡିକାଲରୁ ଘରୋଇ ନର୍ସିଂହୋମକୁ ରୋଗୀ ସ୍ଥାନାନ୍ତର ହେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସିଡିଏମ୍ଓ ଏବଂ କମିଶନରେଟ୍ ପୋଲିସ ମିଳିତ ଚଢ଼ାଉ କରିଛନ୍ତି।
ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ସିଡିଏମ୍ ଆସିଛନ୍ତି, ସେ ଦେଖିଛନ୍ତି, ଡକ୍ଟର ଏବେ କେହି ନାହାନ୍ତି।
କହିବେ ସାର୍, ବିନା ଡାକ୍ତର ଚାଲିଥିଲା ନର୍ସିଂ?
ଡକ୍ଟରମାନେ ଆସୁଛନ୍ତି, ଦେଖୁଛନ୍ତି, ଏଇନେ ପ୍ରେଜେଣ୍ଟଲି କେହି ନାହାନ୍ତି। ସେଇଟା ଆମର ତଦନ୍ତ ଚାଲିଛି, ସେଇଟା ଆମର ଡିଟେଲ ଡକ୍ୟୁମେଣ୍ଟ ଗୁଡ଼ା ସିଜ୍।
ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି, ଡକ୍ଟର ଟ୍ରିଟମେଣ୍ଟ ଚାଲୁ ରଖିଛନ୍ତି, କିନ୍ତୁ ପେସେଣ୍ଟ ମରିଯାଇଥିଲା, କିନ୍ତୁ ତାପରେ ବି ଟ୍ରିଟମେଣ୍ଟ ଚାଲୁ।
ସାର୍, କାଗଜପତ୍ର ଠିକ୍ ନହେଲେ ଆପଣ ସିଲ୍ କରିବେ କି?
ସେ ବାବଦରେ ଆମେ ଦେଖୁଛୁ, ସିଡିଏମ୍ ସେଇଟା ଡିସାଇଡ୍ କରିବେ।
ଖୋର୍ଦ୍ଧା ଚିଲିକା ବ୍ଲକ ନୈରିଦାଣ୍ଡ ସାହିରେ ଅଗ୍ନିକାଣ୍ଡରେ ଗୁରୁତର ମହିଳାଙ୍କର ମୃତ୍ୟୁ ହୋଇଛି। ମାର୍ଚ୍ଚ 7 ତାରିଖ ସକାଳେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସୁଦାମ ବେହେରାଙ୍କର ପତ୍ନୀ ଇନ୍ଦୁ ବେହେରା ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଚାଳରେ ନିଆଁ ଧରିଥିଲା। ନିଆଁ ଲାଗି 9ଟି ପରିବାର ସବୁକିଛି ଛାରଖାର ହୋଇଯାଇଛି। ଆହତ ଇନ୍ଦୁଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଗ୍ନିକାଣ୍ଡକୁ ପ୍ରାୟ ମାସେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।